ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଓଡିଆ ଭାଷା ସାହିତ୍ୟ ସିନ୍ଧୁ ଚ୍ୟାନେଲକୁ। ଆଜି ଦଶମ ଶ୍ରେଣୀ ପାଠ୍ୟଖସଡ଼ାରେ BSE ଏବଂ CBSEରେ ପାଠ୍ୟଖସଡ଼ାରେ ସ୍ଥାନ ପାଇଥିବା ଚିଲିକାର ଶାନ୍ତ ଦୃଶ୍ୟ, ଏହି ରାଧାନାଥ ରାୟଙ୍କ ବିରଚିତ ଚିଲିକା କାବ୍ୟରୁ ଅନୀତ ଏହି କବିତା ବିଷୟରେ ଆମେ ଆଜି ଅଧ୍ୟୟନ କରିବା। ତେଣୁ ଆଉ ବିଳମ୍ବ ନକରି ଆଜି ଏଇ ଲେଖକଙ୍କର ପରିଚୟ ବିଷୟରେ ଜାଣିବା ଯେ ସେ କ'ଣ କ'ଣ ତାଙ୍କର କୃତିତ୍ୱ ଅଛି। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସ୍ଥାପନ କରିବା କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ, ବିହାର, ଓଡ଼ିଶା ବିଦ୍ୟାଳୟର ସମୂହ ଶିକ୍ଷା ବିଭାଗର ଇନ୍ସପେକ୍ଟର ହୋଇ ପାରିଥିଲେ। ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କର କବି କୀର୍ତ୍ତିର ଗୌରବବାହକ କୃତି ମଧ୍ୟରେ କେଦାରଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ ସେ ରଚନା କରିଛନ୍ତି। ତା ଭିତରୁ ଅନେକ ମଧ୍ୟ ସେ ସଂସ୍କୃତ କାବ୍ୟକୁ ମଧ୍ୟ ସେ ଅନୁଦିତ ବା ଅନୁକୃତି ସ୍ୱାକ୍ଷର ବହନ କରିଛନ୍ତି, ଯାହାକି ମେଘଦୂତ ଏବଂ ତୁଳସୀ ସ୍ତବକ। ରାଧାନାଥଙ୍କର ବହୁପାଠିତା ଓ ପାଣ୍ଡିତ୍ୟ ଓ କବିତ୍ୱ ଉଚ୍ଚକୋଟୀର ନିଦର୍ଶନ। ସେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସାହିତ୍ୟ ସମନ୍ୱୟରେ ଅନେକ କାବ୍ୟ କବିତା ରଚନା କରିଛନ୍ତି। ପ୍ରକୃତିକୁ ନାୟିକା କରି ଚିଲିକା ଏହି ଖଣ୍ଡକାବ୍ୟ ରଚନା କରିବାରେ ତାଙ୍କର ବୈଶିଷ୍ଟ୍ୟ ସ୍ୱୀକୃତ। ଏଇ ଚିଲିକା ସାୟାନ୍ତନ ଦୃଶ୍ୟଟି ହେଉଛି ତାଙ୍କର ସେହି ଖଣ୍ଡକାବ୍ୟ ଚିଲିକାରୁ ଗୃହୀତ ହୋଇଛି ଏବଂ ଅଂଶଟି ଚିଲିକା ଖଣ୍ଡକାବ୍ୟରୁ ଅନୀତ। ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ କିପରି ଭାବରେ ପ୍ରସ୍ଫୁଟିତ ହେଇଛି ତାଙ୍କ କଲମ ମୁନରେ, ତା ସହିତ କବି ସୂର୍ଯ୍ୟଙ୍କର ଗୀତାମୃତ ସ୍ମରଣ, ଜାତୀୟ ଭାବନା ଉଦ୍ବେଳନ ଏବଂ ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କର ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଆଦି ଏଥିରେ ପ୍ରକାଶିତ ହୋଇଛି। ଯଦି ଆମେ ଦେଖିବା ଯେ ପ୍ରଥମ ପାଦ ଭିତରେ ପ୍ରାଚୀ ମୂଳ ଏବେ ମୀନଜୀବୀ ବା ନାବେ, ଛାୟାକାର ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ଯେହୁଁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଏଇଠି କହୁଛନ୍ତି ପ୍ରାଚୀ, ପ୍ରାଚୀ ଅର୍ଥ ପୂର୍ବ ଦିଗ। ଏଇ ପ୍ରାଚୀର ମୂଳ ଦିଗରୁ କ'ଣ ହେଇଛି ଏବେ ମୀନଜୀବୀ, ଯେ ମୀନକୁ ମାରେ ବା ମୀନ ଜୀବକୁ ଯେ ଧାରଣ କରେ ସେ ହେଉଛି ନାବିକ ବା କୈବର୍ତ୍ତ। କ'ଣ କରୁଛି? ଛାୟାକର ଚିତ୍ର ଦିଶେ ଠାବେ ଠାବେ। ଛାୟାକାର ଆକାଶ ସେଇଟା କ'ଣ ଅଛି? କୌଣସି ଜାଗାରେ ଟିକେ ଟିକେ ଦେଖାଯାଉଛି ଏବଂ ଟିକେ ଟିକେ ଦେଖାଯାଉ ନାହିଁ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ମତ୍ସ୍ୟ ମାଛକୁ ଯେ ଧରେ ଏବଂ ମାଛକୁ ଧରିକି ସେ କ'ଣ କରୁଛି? ସମୁଦ୍ର ମୁହାଣରେ, ନଈର ସମୁଦ୍ରରେ ବା ପିଢ଼ି ସ୍ଥିତ ନିଜ ଗୃହ କଥା ଭାବି ଏକ ଧ୍ୟାନ। ସେ ନିଜ ଗୃହର କଥା ଭାଲେଣି କରୁଛି, ନିଜ ଘର କଥାକୁ ସେ ଚିନ୍ତନ କରୁଛି କୈବର୍ତ୍ତ ବା ନାବିକ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଭାଲେରୀ, ଭାଲେରୀ ଏକ ପର୍ବତର ନାମ, ଶିଖର ଅର୍ଥ ଶିଖ। ସନ୍ଧ୍ୟାର ତାରା କ'ଣ ହେଇଛି? ଧୀରେ ଧୀରେ ବାହାରିବାକୁ ଲାଗିଛି ଏବଂ ଅସରନ୍ତି ପଟିକା ମହୋଲ୍ଲାସେ ଟେକି, ପଟିକା ଅର୍ଥ ପଲ, ଏବଂ କ'ଣ କହୁଛି? ମହୋଲ୍ଲାସେ ଅର୍ଥାତ୍ ଖୁବ୍ ଆନନ୍ଦରେ ସେମାନେ କ'ଣ କରିଛନ୍ତି? ଉଲ୍ଲାସିତ ହେଇଛନ୍ତି।
ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମରୁତ। ଉଲ୍ଲାସର ଆତ୍ମା ପ୍ରାୟେ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ସେ କହୁଛନ୍ତି ତାଙ୍କ କଣ୍ଠରେ କ'ଣ କରୁଛନ୍ତି? କବି ସୂର୍ଯ୍ୟଙ୍କର ଗୀତାମୃତ, ଅର୍ଥାତ୍ କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କଥା ସେ କହିଛନ୍ତି। ଯେମିତିକି ମାନେ ଯେଉଁ ବର୍ଣ୍ଣର ଆଦ୍ୟ ଅକ୍ଷର କରେ କୃଷ୍ଣ, ରାଧା ଏବଂ ତାଙ୍କର ସଖୀଗଣଙ୍କ ଭିତରେ ଯେଉଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କଥୋପକଥନ ହେଇଛନ୍ତି, ସେଇ କଥା ସେ କହୁଛନ୍ତି। ଯେମିତି କ ଚମ୍ପୁରେ କି ହେଲାରେ କହିତ ନୁହେଁ ଭାରତୀରେ, ଯାହା ଦେଖିଲା ଏ ଆଖି କଲଣା କଲା ମୋ ଆଖି କଲା ଇନ୍ଦିବର ଆରତୀରେ। ଠିକ୍ ସେମିତି କ'ଣ ଅଛି? ଦୁହେଁ ବହି ଆଣେ ଚିଲିକା ମରୁତ, ଅର୍ଥାତ୍ ସେ କ'ଣ କରୁଛି? ତାଙ୍କର ଦୂରୁ ହିଁ ତାଙ୍କୁ କ'ଣ କରୁଛି? ବହି ଆଣୁଛି ଚିଲିକାର ମରୁତ, ତାଙ୍କର ଯେଉଁ ଗୀତକୁ କ'ଣ କରୁଛି? ବାୟୁରେ ତାହା ଭାସି ଭାସି ପଲେଇ ଆସୁଛି। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଉଲ୍ଲାସ ଅର୍ଥାତ୍ ଆନନ୍ଦରେ ଆତ୍ମା କ'ଣ ବିଭୋର ହେଇଯାଉଛି ଏବଂ ଗୀତର ତାନେ ତାନେ ବା ଗୀତର ଧ୍ୱନିରେ। ହ୍ରଦ ନୀଳ ବକ୍ଷେ, ହ୍ରଦର ନୀଳ ବକ୍ଷରରେ ବା ହୃଦୟରେ ଅଧିଷ୍ଠାନ ଅର୍ଥାତ୍ ଅବସ୍ଥିତ ହେଉଛି। ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳବାସିନୀ, ଭାବାନ୍ତର ପୁଣି କ୍ଷଣେ କରେ ଜାତ। ଏଇଠି ଦିଗଙ୍ଗନାଥ ଦିଗପାଲିକା ଦେବୀ, ସେ କ'ଣ କହୁଛି? ତାଙ୍କର ଜ୍ୟୋତ୍ସ୍ନା ଯେଉଁ ଉଜାଲା ହୁଏ ଏବଂ ଦୁଲୁକ ମାନେ ପାଟ ଲୁଗା ବସିନି, ତ ସେଇଟା କହୁଛନ୍ତି ଭାବାନ୍ତର କ'ଣ ଦେଇଛି, ତାଙ୍କୁ ଭାବିବାକୁ କହିଦେଇଛି। ପୁଣି କ୍ଷଣେ କରେ ଜାତ, ମାନେ ଟିକେ ସେଇଟାକୁ ଦେଖିଲା ପରେ ନିଶ୍ଚିତ ଭାବରେ ମନୋଭାବରେ ଟିକେ ଭାଲେଣି ପଡ଼ିଯାଏ। ତ ଏଇଠି ପୁଣି ସେଇ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗ ଚମ୍ପୁକୁ ଆସିଛି। ଗଲାଣି ତ ଗଲା କଥାରୁ ସଙ୍ଗାତ, ଯେମିତି ଅଛି ଗଲାଣି ତ ଗଲା କଥାଲୋ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରିଲି ବଳି ପଡ଼ିବାରୁ ବ୍ୟଥା, ଗୋଡ଼ ଖସି କ୍ଷତ ଦରଦ ହେବାରୁ ଯିବାର ଉପାୟ କହ। ଠିକ୍ ସେମିତି କହୁଛନ୍ତି, ଗଲାଣିର ଗଲା କଥା କଥା କହୁଛନ୍ତି। ସଙ୍ଗାତ ଆବେଗେ ନାନା ରୂପ ମନ, ଏଇଠି ସଙ୍ଗାତର ମନରେ କ'ଣ ନାନା ରୂପ ମନର କଥା ସେ କହୁଛନ୍ତି। ଆବେଗ ନାନା ରୂପ ମନ, ଅନେକ ରୂପ। ଅତି ଇନ୍ଦ୍ରିୟ ଦେଶେ କରେ ସେ ବିଚରଣ, ଚାଲିଯାଏ ଶୂନ୍ୟେ ଶୂନ୍ୟ କେଉଁ ସ୍ଥାନ। ଅତି ଇନ୍ଦ୍ରିୟ ମାନେ ଇନ୍ଦ୍ରିୟମାନଙ୍କୁ ଯେ ଅତିକ୍ରମ କରେ, ଆମ ଶରୀର ଭିତରେ ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି ସେଇଟାକୁ କ'ଣ କରେ ଯେ ବିଚରଣ କରେ, ଭ୍ରମଣ କରେ, ଭ୍ରମଣ କରେ ବା ଭ୍ରମଣ କରିବା, ଚାଲିଯାଏ ତାହା ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, ଅର୍ଥାତ୍ ସେ ଇନ୍ଦ୍ରିୟମାନଙ୍କୁ ଭେଦ କରିସାରିଲା ପରେ ପୁଣି ସେଇ ଗୀତର ତାନ କେଉଁଠିକୁ ଶୂନ୍ୟ ଶୂନ୍ୟରେ ଚାଲିଯାଏ। କି ଲୋଡ଼ିବା ଆସେ ସେହି ତା, କି ଲୋଡ଼ିବା ଆସେ ସେହି ତା ନ ଜାଣେ, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି। ସେ କହୁଛନ୍ତି କି ଲୋଡ଼ା, ଲୋଡ଼ିବା ମାନେ କୌଣସି ଆବଶ୍ୟକତା ଲୋଡ଼ା ନାହିଁ ସେହି ତାନର ଆସେ ବା ସେହି ଭିତରେ, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଅର୍ଥାତ୍ ତାହାର ଆଜ୍ଞାକୁ ଯିଏ ଧରିଛି। ଏହି ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ, ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ। ଅର୍ଥାତ୍ ଏଇ ଯେଉଁ ଗୀତର ତାନ ଆସୁଛି, କିପରି ଭାବରେ ଆସୁଛି, ଏଇଟା ସେ ନିଜେ ନିଜେ ଗାୟନ କରୁନାହିଁ, ସୁଲଳିତ କଣ୍ଠରେ ଭାସି ଆସୁନାହିଁ ଏଇ ମଧୁର ତାନ, ଏଇଟା ସେଇ ଦେବୀ ବାଗୀଶ୍ୱରୀ ବା ସରସ୍ୱତୀଙ୍କ କୃପାରୁ ହିଁ ଏଇଟା ଧନ୍ୟ ହେଇଯାଇଛି। ଅର୍ଥାତ୍ ସେଇଟା ହେଉଛି ମାନେ ଏଇଠି କହୁଛନ୍ତି କବି ସୂର୍ଯ୍ୟକୁ ତୁମେ ଧନ୍ୟ, ତୁମର ଜନ୍ମ ଶୁଭକ୍ଷଣରେ ହେଇଛି। ମୃତ୍ୟୁଞ୍ଜୟ ତୁମ ଉତ୍କଳ ଭୁବନେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ତୁମେ ହେଉଛ ମୃତ୍ୟୁଞ୍ଜୟ, ଯେ ମୃତ୍ୟୁକୁ ବିଜୟ କରିପାରିଛି ତାଙ୍କୁ ମୃତ୍ୟୁଞ୍ଜୟ କୁହାଯାଏ। ତୁମେ ଉତ୍କଳର ଭୁବନେ ବା ଉତ୍କଳର ଭୁବନରେ ତୁମେ ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ଅର୍ଥାତ୍ ତୁମ ମାଟିକୁ କ'ଣ କରିଛି, ତୁମ ଦେହକୁ କ'ଣ କରିଛି ଏ ଶ୍ମଶାନ ମଶାଣି ପଦା ତାଙ୍କୁ ଗ୍ରାସ କରିଛି। ମାତ୍ର ଯଶୋଦେହେ ତୁମ ଆୟୁଷ୍ମାନ, ଅର୍ଥାତ୍ ଯଶୋଶ୍ରୀରେ, ଯଶୋଦେହେ ଅର୍ଥାତ୍ ଯଶୋଶ୍ରୀରେ ତୁମେ କ'ଣ ହେଇଛ, ଆୟୁଷ୍ମାନ ହେଇଛ ବା ଦୀର୍ଘଜୀବୀ ହେଇଅଛ। ମୀନ ଆକର୍ଷଣେ ଆଶା ପୋତପାଳ, ତରଣୀରେ ଜାଲି ଦେଲାଣି ମଶାଳ, ଭାବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପ ରମ୍ୟ ଦିଶେ। ଏଇଠି ସେ କହୁଛନ୍ତି ମୀନ, ମୀନ ଅର୍ଥ ମାଛ ବା ଆକର୍ଷଣ, ଯେ ଆକର୍ଷିତ କରିପାରେ। ତ ପୋତକପାଳ ନୌକା ଚାଳକ, ଯେ ନୌକାକୁ ଚାଳନ କରୁଛି ବା କୈବର୍ତ୍ତ। ମୀନ ଆକର୍ଷଣେ ଆସେ ପୋତପାଳ, ଅର୍ଥାତ୍ ସେ ମୀନର ଆକର୍ଷଣରେ କ'ଣ ହେଉଛି? ନୌକା ଚାଳକ ଆଗକୁ ଆଗକୁ ଚାଲେ। ଏବଂ ତରଣୀରେ ଜାଲି ଦେଲାଣି ମଶାଳ, ସେ ତରଣୀ ବା ନୌକାରେ କ'ଣ କରୁଛି? ଏକ ଜାଲି ଦେଇଛି ମଶାଳ ବା ନିଆଁ ହୁଲା ଜାଲି ଦେଇଛି। ଭାବେ ପାପ ମୂର୍ତ୍ତି ପରି ଅଟଇ ସେ, ଅର୍ଥାତ୍ ଭାବରେ ସେ ପାପ ମୂର୍ତ୍ତି ପରି ଅଛି। ସ୍ପର୍ଶେ ମାରାତ୍ମକ ରୂପ ରମ୍ୟ ଦିଶେ, ତାହାକୁ ଯଦି ସ୍ପର୍ଶ କରାଯାଏ ସେ ମାରାତ୍ମକ କ'ଣ ରୂପ ରମ୍ୟ ଦିଶେ, ଅତି ସୁନ୍ଦର ଦେଖାଯାଏ। ରମ୍ୟ ଯାହାକୁ ଅତି ସୁନ୍ଦର ରୂପ ଦେଖାଯାଏ। ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ତ ଏହି ସମୟରେ କହୁଛନ୍ତି ପାପ ଗର୍ଭେ, ପାପ ରୂପକ ଖଳରେ, ଅର୍ଥାତ୍ ଯେହ୍ନେ ପଡ଼ଇ ଅଜ୍ଞାନ, ଅଜ୍ଞାନ ପାପ ରୂପକ ଭିତରେ ଯିଏ ଜଣେ ଅଜ୍ଞାନ ସେ ପଡ଼ିଯାଇଥାଏ। ଏବଂ ତରି ଗର୍ଭେ ମୀନ ଡେଇଁ ଯେବେ ପ୍ରାଣ, ଅର୍ଥାତ୍ ଏ ନୌକା ଭିତରେ ଯେତେବେଳେ ମୀନେ ବା ମୀନମାନେ କ'ଣ କରନ୍ତି, ଯଦି ଡେଇଁବେ ନିଶ୍ଚିତ ଭାବରେ ତାଙ୍କର ପ୍ରାଣ ବିସର୍ଜନ କରିଦେବେ। ତରଙ୍ଗେ ଦୋହଲି ଦୋହଲି ବୈଦ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟେ ଶିଖା ଉଠେ ପଡ଼େ ଘନ ଘନ। ଏଇଠି ସେ କହୁଛନ୍ତି ତରଙ୍ଗେ, ତରଙ୍ଗ, ତରଙ୍ଗରେ, ତରଙ୍ଗରେ ଯେଉଁ ପ୍ରକାର ତରଙ୍ଗ ଆସୁଛି ସେଇ ତରଙ୍ଗରେ ନୌକା ବା ଡଙ୍ଗା ବୈଦ କ'ଣ ହେଉଛି? ଦୋହଲି ଯାଉଛି, ଏପଟ ସେପଟ ହେଉଛି, ଥରେ ଦିଶେ ଏବଂ ଥରେ ଅନ୍ତର୍ଧ୍ୟାନ ହୋଇଯାଏ, ନ ଦେଖାଦିଏ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ଏ ଦୁଃଖ ମନରେ ଉତ୍ଥାନ ପତନ ଅର୍ଥାତ୍ ଉପର ତଳକୁ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ, ଠିକ୍ ଉପରକୁ ଯାଉଛି ଏବଂ ତଳକୁ ଖସି ଯାଉଛି। ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତନ ଅବନୀ ହୋଇଛି ନିଶ୍ଚଳ। ଅର୍ଥି ଏ ନିଶାଗମେ, ନିଶା ଅର୍ଥ ଗୋଟିଏ ଗାଁର ନାମ, କ୍ରମେ କ'ଣ ହେଇଛି? ଲୋକମାନଙ୍କର ସେଇଠି କୋଳାହଳ ଦେଖାଦେଇଛି, ଲୋକମାନଙ୍କର ତୁଣ୍ଡ ଶୁଭୁଛି। ନିବର୍ତ୍ତ ପଞ୍ଚନ ପାରିବା, ପାଞ୍ଚି ନ ପାରିବା। ଅବନୀ ହେଉଛି ନିଶ୍ଚଳ, ଅର୍ଥାତ୍ ଏ ଅବନୀ ସେଇଟା ନିଶ୍ଚଳ ହେଇଯାଉଛି। ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିସ୍ଫୁଟ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ସେ ଜଳ ଏବଂ ସ୍ଥଳଭାଗ ଏବଂ ନଭଭାଗ ଏଇଠି କ'ଣ ହେଇଛି? ଚନ୍ଦ୍ରର ପରିସ୍ଫୁଟରେ କ'ଣ ହେଇଛି? ଚନ୍ଦ୍ରର କିରଣ ଜୁଡ଼ୁବୁଡ଼ୁ ହେଉଥିବା। ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ, ଅର୍ଥାତ୍ ପାରଦ ପରି, ଧୌତ ଧଳା ଦେଖାଦେଉଛି। ପ୍ରତିବିମ୍ବରାଜି ଦ୍ୱୀପଶୈଳ ତଳେ, ସ୍ପଷ୍ଟକାର ଶୋଭ ହ୍ରଦ ଅନ୍ତରଳେ। ଏଇଠି ପ୍ରତିବିମ୍ବ ପରି ଦେଖାଯାଉଛି ଏବଂ ଦ୍ୱୀପ, ଯେଉଁ ଦ୍ୱୀପ ଶୈଳ ତଳେ କ'ଣ ହେଇଛି? ସ୍ପଷ୍ଟକାର ଶୋଭ ହ୍ରଦ ଅନ୍ତରଳେ, ସେ ଅନ୍ତର ଭିତରେ, ହ୍ରଦର ଅନ୍ତର ଭିତରେ। କ୍ଷୀରୋଦ ସ୍ୱରଦ ଜ୍ୟୋତ୍ସ୍ନା ବନେ ଭାସି, ଦିଶନ୍ତି ବିଷାଦ ଗିରି ବନେ ନାସି। ଏଠି କ୍ଷୀରୋଦ, କ୍ଷୀର ସମୁଦ୍ର, କ୍ଷୀରୋଦର ଅର୍ଥ ହେଉଛି କ୍ଷୀର ସମୁଦ୍ର। ଏବଂ ସ୍ୱରଦ ଜ୍ୟୋତ୍ସ୍ନା ବନେ ଭାସି ମାନେ ସେ ଜ୍ୟୋତ୍ସ୍ନା ଯେଉଁ ଆସେ ସେଇଟା ଭାସି ଭାସିକି ଆସୁଛି। ଦିଶେ, ସେଇଟା କେମିତି ଦିଶନ୍ତି? ବିଷାଦ ଗିରି, ଯେ ବିଷାଦ ଗିରି, ଦୁଃଖଦ ଗିରି ବନ ଏବଂ ନାସିକି ସେଇଟା ଆସନ୍ତି। ସ୍ନିଗ୍ଧ ତରୁପତ୍ରେ ମୃଣର ଉପଳେ, ଜଳ ଜଳ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସ୍ନିଗ୍ଧ, ସ୍ନିଗ୍ଧ ଅର୍ଥ କୋମଳ, ତରୁପତ୍ର ମାନେ ପତ୍ର ମାନେ କ'ଣ ହେଇଛି? ମୃଷୁଣ ଅର୍ଥାତ୍ ଚିକ୍କଣ, ତା ଉପରେ ଯେଉଁ ଚିକ୍କଣ ହୁଏ କ'ଣ ହେଇଛି? ଜକ ଜକ କରୁଛି। ଜକ ଜକ ହୋଇ ଯେପରି ଜ୍ୟୋତ୍ସ୍ନା ତାହାକୁ ତା କିରଣ ଆସେ, ତାହା ପ୍ରତିଫଳିତ ହେଉଛି। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଲି, ଅର୍ଥାତ୍ ଯେପରି ଭାବରେ ସର୍ପେ, ସାପରେ ଯେପରିକି ଶିବଙ୍କର କ'ଣ ହୁଏ ଚନ୍ଦ୍ରଚୂଡ଼, ଯେପରିକି ଚନ୍ଦ୍ର ଯେପରି ଅଧ ଶିବଙ୍କର ମୁଖରେ ଦେଖାଯାଉଥାଏ, ସେ ଚୂଡ଼ରେ ବା ମୁଣ୍ଡରେ ଠିକ୍ ସେଇଭଳି ତନୁ ଭଳି ଦେଖାଦେଉଛି ବୋଲିକି କହୁଛନ୍ତି।
ସେ ଚନ୍ଦ୍ରର ଦୃଶ୍ୟକୁ। ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ, ପ୍ରଶାନ୍ତ ନୀରବୀ ଗିରି ବନେ ଦେଶ। ଏଇଠି କ'ଣ ଅଛି? ଛାୟା ଧୀରେ ଧୀରେ କ'ଣ ହେଇଛି? ମିଶ୍ରିତ କରେ, ଧୀରେ ଧୀରେ କି ତାହା ମିଶ୍ରିତ ହେଉଛି ଏବଂ ଧୀରେ ଧୀରେ ତାହା ଶୋଭେ ବା ଅତି ସୁନ୍ଦରରେ ବନସ୍ଥଳୀ ପ୍ରସ୍ଫୁଟିତ ହେଉଛି ବା ଶୁଭଙ୍କର ଦିଶୁଛି। ତାହା ନୀରବ ଗିରି ବନ ଦେଶରେ ପ୍ରଶାନ୍ତରେ ରହୁଛି। ନାହିଁ ଏଥି ନର ଚହଳ ଲେଶେ, ଦୂର ଝରନାଦ ଝିଙ୍କାରି ଝଙ୍କାର। ଏଇଠି କହୁଛନ୍ତି ନାହିଁ ନର ଚଳହଳ ଲେଶେ, ଏଇଠି ନରମାନଙ୍କର ଆଉ ଆଗମନ ନାହିଁ, କୋଳାହଳ ମଧ୍ୟ ଶୁଭାଯାଉ ନାହିଁ। ଏବଂ ଦୂର ଝରନାଦ, ଦୂରରୁ ଝର ଝର ନାଦ ଆସୁଛି। ଝିଙ୍କାରି, ଝିଙ୍କାରି ଅର୍ଥ ଝିଙ୍କାରି ପୋକ ଏବଂ ଝଙ୍କାର ଅର୍ଥ ଶବ୍ଦ। କର ନିଶିଥିନି ପ୍ରଭାବ ପ୍ରଚାର। ଏଇଠି କ'ଣ କରୁଛି ସେ? ନିଶିଥିନି ବା ରାତି ସମୟ ଏବଂ ସକାଳର ପ୍ରଚାର କରୁଛି ଏହି ସମୟରେ। କପି କଳି ଉପଦ୍ରବେ ତେଜି ଲୋକଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଏଣୁ ସେ କହୁଛନ୍ତି କଳି ବା ଉପଦ୍ରବ୍ୟର ଅର୍ଥ ପଥର ଖଣ୍ଡ ମାନେ ତେଜି ଲୋକାୟତ ମାନେ ଲୋକଙ୍କର ଗହଳି ଆସିବା, ଗ୍ରାମ ସେହି ସମୟରେ ଆସିଛି। ଶାନ୍ତ କି ସ୍ଥଳେ ଭଜିଲେ ଆଶ୍ରୟ, ଏହି ସମୟରେ ଶାନ୍ତ ହେଇଛି। ଏବଂ ଚିଲିକା ତୋହର ଏହି ଶୋଭାବନ, ଯେଉଁ ପ୍ରକାର ଦୃଶ୍ୟ ସେ ଦେଖିଛନ୍ତି, ରେ ଚିଲିକା ତୋର ଏଇ ଶୋଭାବନ ବା ତୋର ଏଇ ସୁନ୍ଦରମୟ ବନୋତ୍ସବମୟ ଦୃଶ୍ୟ ସାୟାନ୍ତନ, ଅର୍ଥାତ୍ ଏ ବନୋତ୍ସବମୟ ବା ଅତି ସୁନ୍ଦରମୟ ତୋର ଏହି ଦୃଶ୍ୟ ବା ସାୟନ୍ତ ଦୃଶ୍ୟ ବା ସନ୍ଧ୍ୟାକାଳୀନ ଦୃଶ୍ୟ ଅତି ମନୋରମ ହେଇଛି ବୋଲିକି ଏଇଠି ଲେଖକ କହିଛନ୍ତି। ତେଣୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରାଯିବ। ତେଣୁ ଏହି ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ରହୁଛି। ନମସ୍କାର।